ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 6 ପର୍ବ 21 ପଦ। କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ଏହି ପଦର ପୂର୍ବବର୍ତ୍ତୀ ଦୁଇଟି ପଦରେ ଯୀଶୁ ବୁଝାଇଥିଲେ ଯେ ପୃଥିବୀ ଅପେକ୍ଷା ସ୍ୱର୍ଗରେ କାହିଁକି ନିଜର ଧନ ସଞ୍ଚୟ କରିବା ଉଚିତ। 19 ପଦରେ ଆମେ ପଢ଼ିବା, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ଯୀଶୁ ପୃଥିବୀରେ ଧନ ଓ ସମ୍ପତ୍ତି ସଂଗ୍ରହ ନ କରିବାକୁ ଶିଖାଇଛନ୍ତି। ସେଗୁଡ଼ିକ ଅସ୍ଥାୟୀ ଏବଂ ସହଜରେ ହଜିଯାଏ। ହେଲେ ଯୀଶୁଙ୍କର କଥା ଏହା ନୁହେଁ ଯେ ଖ୍ରୀଷ୍ଟିଆନମାନେ ଧନ ପାଇପାରିବା ନାହିଁ କିମ୍ବା ସେମାନେ କୌଣସି ଜିନିଷର ମାଲିକ ହେବା ଉଚିତ ନୁହେଁ। ଅନେକ ବିଶ୍ୱାସୀମାନେ ଏହି ପଦକୁ ଭୁଲ ବୁଝୁଛନ୍ତି ଆଉ ସେମାନେ କ'ଣ ଭାବନ୍ତି, ପୃଥିବୀରେ ତୁମେ ବହୁତ ପଇସା ଟଙ୍କା ରୋଜଗାର କର ନାହିଁ, ସଞ୍ଚୟ କରି ରଖ ନାହିଁ, ବ୍ୟାଙ୍କରେ କିଛି ରଖ ନାହିଁ ବୋଲି ଯୀଶୁ କହୁଛନ୍ତି ବୋଲି ଭାବନ୍ତି। ହେଲେ ଯୀଶୁ ଏଠାରେ କ'ଣ କହୁଛନ୍ତି? ଆମର ପ୍ରଥମ ପ୍ରାଥମିକତା ସଦାପ୍ରଭୁ ହେବା ଉଚିତ। ଏହି ଜଗତରେ ଆମେ ଅନେକ ଗୁଡ଼ିଏ ବିଷୟ କରିଥାଉ, ସେଇ ସମସ୍ତ ବିଷୟ ମଧ୍ୟରେ ଆମ୍ଭର ପ୍ରଥମ ପ୍ରାଥମିକତା ସଦାପ୍ରଭୁ ହେବା ଉଚିତ। ଏଠାରେ ଯୀଶୁ କହୁଛନ୍ତି, ଯେଉଁଠାରେ ତୁମ୍ଭର ଧନ ରହେ ସେଠାରେ ତୁମ୍ଭର ମନ ମଧ୍ୟ ରହିବ। ଏବେ ମନେ କରନ୍ତୁ ଆପଣ ଅନ୍ୟ ସହରକୁ ଯାତ୍ରା କରୁଛନ୍ତି। ଯଦି ଆପଣ ଗୋଟିଏ କାମ ପାଇଁ 2 ଲକ୍ଷ ଟଙ୍କା ନେଉଛନ୍ତି, ତେବେ ଆପଣ ରାତିରେ ସଠିକ୍ ଭାବରେ ଶୋଇବେ ନାହିଁ। ଶୋଇପାରିବେ କି? ଯଦି ଆପଣ ଶୋଇଲେ ବି ନିଦ ବହୁତ ଲାଗିଲେ ମଧ୍ୟ 5 ମିନିଟରେ ଜାଗ୍ରତ ହେବେ। ଯଦି ଆପଣଙ୍କର ବ୍ୟାଗରେ ଟଙ୍କା ରଖିଛନ୍ତି, ତେବେ ଆପଣ ଆପଣଙ୍କର ବ୍ୟାଗକୁ ଜୋରରେ ଧରି ରଖିବେ। କାରଣ କ'ଣ? ସେଠି ଧନ ଅଛି, ପଇସା ଅଛି। ଯଦି ଟଙ୍କା ଆପଣଙ୍କ ପକେଟରେ ଅଛି, ତେବେ ଆପଣ ବ୍ୟାଗକୁ ଜୋରରେ ଧରି ରଖିବେ ନାହିଁ। ତେବେ ଆପଣ କ'ଣ କରିବେ? ଆପଣଙ୍କର ପକେଟକୁ ବାରମ୍ବାର ଛୁଇଁ ଦେଖିବେ, ଟଙ୍କା ଅଛି କି ନାହିଁ। ଅଛି ଅଛି ବୋଲି ପକେଟକୁ ଛୁଇଁ ଆମେ ଦେଖିବୁ। ଯେଉଁଠାରେ ଧନ ଅଛି ସେଠାରେ ହିଁ ଆମର ମନ ମଧ୍ୟ ରହିବ।
ଯଦି ଆପଣ ଘରେ ଗୋଟେ ଅଲମାରିରେ ହୀରାର ହାର ରଖିଛନ୍ତି,
ତେବେ ତାହାକୁ ଲକ୍ କରିବା ପାଇଁ ଆପଣ ସର୍ବଦା ଯତ୍ନବାନ ହେବେ କି ନାହିଁ? ଯଦି ଆପଣ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ହେଲେ ଯିବା ପୂର୍ବରେ ସେହି ଅଲମାରି ବନ୍ଦ ହେଇଛି କି ବୋଲି ଆପଣ ଥରେ ତାହାକୁ ଚେକ୍ କରିବେ। ଯଦି ସେହି ଅଲମାରିରେ କେବଳ ପୁରୁଣା ବହି ଗୁଡ଼ାକ ଅଛି, ତେବେ ଆପଣ ଏହାକୁ ଲକ୍ କରିବାକୁ ଏତେ ବ୍ୟସ୍ତ ହେବେ ନାହିଁ। ପୁରୁଣା ବହି ତ ସେଟା ଏତେ ଦରକାର ନାହିଁ ବୋଲି ଆମେ କହିବୁ। ଯେଉଁ ସ୍ଥାନରେ ଧନ ଅଛି ସେ ସ୍ଥାନରେ ହିଁ ଆମର ମନ ମଧ୍ୟ ରହିବ। ଯଦି ଜଣେ ସ୍ୱର୍ଗରେ ମାନେ ସ୍ୱର୍ଗୀୟ ହିସାବରେ ଧନ ରଖନ୍ତି, ହେଲେ ସେଠାରେ ହିଁ ତାଙ୍କର ହୃଦୟ କିମ୍ବା ଧ୍ୟାନ ମଧ୍ୟ ରହିବ। ଈଶ୍ୱରଙ୍କ ରାଜ୍ୟ ପ୍ରତି ସବୁବେଳେ ସେ ଭାବୁଥିବେ, ଧ୍ୟାନ ଦେଉଥିବେ। ହେଲେ ଯଦି କାହାର ଧନ ପୃଥିବୀରେ ଥାଏ, ତେବେ ତାହାର ହୃଦୟ ଓ ଧ୍ୟାନ ମଧ୍ୟ ପାର୍ଥିବ ବିଷୟ ଉପରେ ରହିବ, ଈଶ୍ୱରଙ୍କ ପ୍ରତି ରହିବ ନାହିଁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମର ଧନ ଏବଂ ମନ ମଧ୍ୟରେ ବଡ଼ ସଂଯୋଗ ଅଛି। ଯଦି ଜଣେ ବ୍ୟକ୍ତି ତାଙ୍କ ପରିବାରକୁ ଭଲ ପାଆନ୍ତି, ଯଦି ତାଙ୍କ ମନ ତାଙ୍କ ପରିବାର ବିଷୟରେ ସବୁବେଳେ ଚିନ୍ତା କରେ, ତେବେ ସେ ତାଙ୍କ ପରିବାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଏହା ଆମେ ଜାଣିଛୁ, ଯେଉଁମାନେ ଆପଣା ପରିବାରକୁ ପ୍ରେମ କରନ୍ତି ସେମାନେ ପରିବାର ପାଇଁ ଅଧିକାଂଶ ଟଙ୍କା ଖର୍ଚ୍ଚ କରିବେ। ଯଦି ଜଣେ ବ୍ୟକ୍ତି ନିଜ ସାଙ୍ଗମାନଙ୍କୁ ବହୁତ ଭଲ ପାଆନ୍ତି, ଯଦି ତାଙ୍କ ମନ ସବୁବେଳେ ତାଙ୍କ ସାଙ୍ଗମାନଙ୍କ ବିଷୟରେ ଭରିଯାଏ, ତେବେ ସେ ନିଜ ସାଙ୍ଗମାନଙ୍କ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବ। ଏପରି ଅନେକ ଯୁବା ପିଲାମାନେ ଅଛନ୍ତି, ସେମାନେ ଭଲ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ଯେତେ ସେମାନେ ଦରମା ପାଉଛନ୍ତି ସବୁ ସାଙ୍ଗମାନଙ୍କ ସହିତ ଖାଇଦେଉଛନ୍ତି। ଯଦି ଜଣେ ବ୍ୟକ୍ତି ମଧୁ ପିଇବାକୁ ପସନ୍ଦ କରୁଛନ୍ତି, ଯଦି ତାଙ୍କ ମନ ସର୍ବଦା ସେ ବିଷୟରେ ଲାଗି ରହୁଛି, ଚିନ୍ତା କରୁଛନ୍ତି, ତେବେ ସେ କେବଳ ତାଙ୍କର ବେତନର ଅଧିକାଂଶ ଖର୍ଚ୍ଚ କେବଳ ଏହି ବିଷୟ ପାଇଁ କରିବେ। ସେ ନିଜ ପତ୍ନୀ କିମ୍ବା ପିଲାମାନଙ୍କ ପାଇଁ ଚିନ୍ତା କରିବେ ନାହିଁ। ସେମାନଙ୍କର ଯାହା ଆବଶ୍ୟକ ଅଛି, ମୁଁ ଯାହା ସେମାନଙ୍କୁ କିଣିଦେବାର ଅଛି, ଏହା ସବୁ ସେମାନେ ପଇସା ଟଙ୍କା ଖର୍ଚ୍ଚ କରିବେ ନାହିଁ। ଯେଉଁ ବିଷୟରେ ଆମର ମନ ଲାଗୁଛି, ସେହି ବିଷୟ ପାଇଁ ଆମେ ଧନ ଦେଇପାରିବୁ। ଯୀଶୁ ଯେତେବେଳେ ଏହି କଥା କହୁଥିଲେ ପାର୍ବତ୍ୟ ଉପଦେଶରେ, ଅନେକ ଲୋକମାନେ ତାଙ୍କର କଥା ଶୁଣୁଥିଲେ। ସେଥିମଧ୍ୟରୁ ଅଧିକାଂଶ ଲୋକ କ'ଣ ବିଶ୍ୱାସ କରୁଥିଲେ? ମୋର କ୍ରିୟାକର୍ମ, ଆଚରଣ, ମୋର କଥାବାର୍ତ୍ତା ଏହିସବୁ ଦ୍ୱାରା ମୁଁ ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହୋଇପାରିବି ବୋଲି ସେମାନେ ଭାବୁଥିଲେ। ଏହା ହିଁ ଈଶ୍ୱରଙ୍କ ଛାମୁରେ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ଭାବୁଥିଲେ। ଫାରସୀମାନେ ସବୁଠାରୁ ଆଧ୍ୟାତ୍ମିକ ବୋଲି ବିବେଚନା କରାଯାଇଥିଲେ, କାରଣ ସେମାନେ ବ୍ୟବସ୍ଥା, ବିଧି ବିଧାନ, ନିୟମ ଓ ପରମ୍ପରା ସହିତ ଜଡ଼ିତ ଆଚରଣକୁ ଅତି ନିକଟରୁ ଅନୁସରଣ କଲେ। ଏଠାରେ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି ଯେ କେବଳ ଆମର କ୍ରିୟାକର୍ମ ଅନୁସାରେ ନାହିଁ, ଆମ୍ଭମାନେ ମନରେ ଯାହା ଭାବୁଛୁ, ଯାହା ଅନୁଭବ କରୁଛୁ, ଯେଉଁ ବିଷୟ ପାଇଁ ଆମେ ପ୍ରାଥମିକତା ଦେଉଛୁ, ଏହା ସବୁରେ ସଦାପ୍ରଭୁ ଧ୍ୟାନ ଦିଅନ୍ତି। କଲସୀୟ 3 ପର୍ବ 2 ପଦରେ ଏପରି ଲେଖା ହେଇଛି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଦୁଇଟି ବିଷୟ ଏଠି ଲେଖା ହେଇଛି, ପାର୍ଥିବ ବିଷୟ ଆଉ ଉର୍ଦ୍ଧ୍ୱସ୍ଥ ବିଷୟ। ହେଲେ ଧନ ପ୍ରତି ଆମର ମନୋଭାବ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦୁଇଟି ସମ୍ଭାବନା ଅଛି। ପ୍ରଥମେ ଆମେ ଧନକୁ ଶାସନ କରିପାରିବା କିମ୍ବା ଦ୍ୱିତୀୟରେ ଧନ ଦ୍ୱାରା ଶାସିତ ହୋଇପାରିବା। ମାଥିଉ 6 ଅଧ୍ୟାୟ 24 ପଦରେ ଯୀଶୁ ଏହି କଥା କହୁଛନ୍ତି ଯେ କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଏଠାରେ ଯୀଶୁ ଦୁଇ ପ୍ରକାରର ଦାସ ହେବା ବିଷୟରେ କହୁଛନ୍ତି। ଜଣେ ବ୍ୟକ୍ତି ହୁଏତ ଧନର ଦାସ ହୋଇପାରେ, ନହେଲେ ସେ ଈଶ୍ୱରଙ୍କର ଦାସ ହୋଇପାରେ। ହେଲେ ଆପଣ ଉଭୟ ଈଶ୍ୱର ଓ ଧନର ଦାସ ହୋଇପାରିବେ ନାହିଁ। ଯଦି ଆପଣ ଈଶ୍ୱରଙ୍କ ଦାସ, ତେବେ ଆପଣ ଧନ ଉପରେ ଶାସନ କରିପାରିବେ। ଯଦି ଆପଣ ଧନର ଦାସ, ତେବେ ଆପଣ ଈଶ୍ୱରଙ୍କୁ ମାନିପାରିବେ ନାହିଁ। ଆପଣଙ୍କର ମନ ଈଶ୍ୱରଙ୍କ ସହିତ ଠିକ୍ ରହିପାରିବ ନାହିଁ। ହେଲେ ସଦାପ୍ରଭୁ ଚାହାନ୍ତି ନାହିଁ ଯେ ଆମେ ଧନର ଦାସ ହେବା। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ, ଧନୀ ହେବା ପାପ ବୋଲି। ହେଲେ ଈଶ୍ୱରଙ୍କ ବାକ୍ୟରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଧନୀ ହେବା ପାପ ନୁହେଁ, କିନ୍ତୁ ଧନର ଦାସ ହେବା ପାପ ଅଟେ। ଧନୀ ହେବା ପାପ ବୋଲି ଅନେକ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି। ହିତୋପଦେଶ 10 ପର୍ବ 22ରେ ଲେଖା ହେଇଛି, ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ସଦାପ୍ରଭୁଙ୍କ ଆଶୀର୍ବାଦ ହିଁ ଆମ୍ଭମାନଙ୍କୁ ଧନୀ କରୁଅଛି, ଧନବାନ କରୁଅଛି। ହେଲେ ସେହି ଆଶୀର୍ବାଦ ଦ୍ୱାରା ଯେଉଁ ଧନ ଆମେ ପାଇବୁ, ସେଥିରେ କୌଣସି ଦୁଃଖ ହେବାର କାରଣ ନଥିବ। ଆମର ଜୀବନରେ ସମସ୍ତ ମଙ୍ଗଳ ବିଷୟ ତାହା ଆଣିବ। ହେଲେ ଏହି ବିଷୟକୁ ଆମ୍ଭମାନେ ପ୍ରତ୍ୟେକ ବିଶ୍ୱାସୀମାନେ ଜାଣିବାର ଅଛି ଯେ ଧନୀ ହେବା ପାପ ନୁହେଁ, କିନ୍ତୁ ଧନର ଦାସ ହେବା ପାପ ଅଟେ। ଆମେ ଧନର ଦାସ ହେବା ନାହିଁ, ପ୍ରଭୁଙ୍କ ଉପରେ ଆମର ମନ ସ୍ଥିର କରିବା। ଯଦି ଆମେ ଆମର ଆୟରୁ ସ୍ୱର୍ଗୀୟ ଆକାଉଣ୍ଟରେ ସଞ୍ଚୟ କରିବା, ଈଶ୍ୱରଙ୍କର ଯୋଜନା ଅନୁସାରେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି ଆମେ ଚାଲିବା, ତେବେ ଆମ୍ଭମାନେ କୌଣସି ବିଷୟ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ପଦଗୁଡ଼ାକ କହିଲା ପରେ ଯୀଶୁ ଚିନ୍ତା ନ କର ବୋଲି ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଯଦି ମୋର ଦୃଷ୍ଟି ସଦାପ୍ରଭୁଙ୍କ ଆଡ଼େ ଅଛି, ଯଦି ମୁଁ ସ୍ୱର୍ଗରେ ମୋ ପାଇଁ ଧନ ସଞ୍ଚୟ କରୁଅଛି, ହେଲେ ମୁଁ ଅନ୍ୟ କୌଣସି ବିଷୟ ପାଇଁ ମୁଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯୀଶୁ କହିଲେ, ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ସେଥିରେ ତୁମ୍ଭମାନଙ୍କୁ ଏହା ସବୁ ଦିଆଯିବ। ହେଲେ ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରତି ଧ୍ୟାନ ଦେବା ନାହିଁ, ସ୍ୱର୍ଗ ରାଜ୍ୟରେ ଆମେ ଧନ ସଞ୍ଚୟ କରିବା ନାହିଁ, ତେବେ ଏହି ଜଗତରେ ଆମେ ସବୁବେଳେ ସବୁ ବିଷୟ ପାଇଁ ଚିନ୍ତା କରିବାକୁ ହିଁ ପଡ଼ିବ। ହେଲେ ଆସନ୍ତୁ ଆଜି ଆମେ ଈଶ୍ୱରଙ୍କ ଛାମୁରେ ଆମେ ନିଷ୍ପତ୍ତି ନେବା, ପ୍ରଭୁଙ୍କ ଉପରେ ଆମର ମନ ସ୍ଥିର କରିବା ଆଉ ସମସ୍ତ ବିଷୟରେ ତାଙ୍କୁ ପ୍ରଥମ ପ୍ରାଥମିକତା ଦେବା। ଏହି ଜାଗତିକ ବିଷୟରେ, ପାର୍ଥିବ ବିଷୟରେ ଆମେ ଆସକ୍ତ ହେବା ନାହିଁ। ତାହା ସବୁ ଅସ୍ଥାୟୀ ଅଟେ। କେବଳ ଈଶ୍ୱରଙ୍କ ଠାରେ ଆମେ ପ୍ରେମ କରିବା, ଭରସା ରଖିବା। ତାଙ୍କର ଆଶୀର୍ବାଦ ଆପଣଙ୍କୁ ଧନବାନ କରିବ, ସେଥିରେ କୌଣସି ଦୁଃଖ ଯୋଗ ହେବ ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମେ କହିଅଛ, ଯେଉଁଠାରେ ତୁମ୍ଭର ଧନ ସେଇଠାରେ ମଧ୍ୟ ତୁମ୍ଭର ମନ ବୋଲି ତୁମେ କହିଅଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନେ ଯେପରି ତୁମ ରାଜ୍ୟରେ ସ୍ୱର୍ଗରେ ଆମେ ଧନ ସଞ୍ଚୟ କରିପାରିବୁ ଆଉ ସେହି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆମର ମନ ରଖିଥିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ଆମମାନେ ଯେପରି ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଧ୍ୟାନ ଦେଇପାରିବୁ, ଏହି ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ପ୍ରଭୁ ତୁମରି ରାଜ୍ୟ ନିମନ୍ତେ ଆମେ ଦାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଯାହା ସବୁ ଶିଖାଇଅଛ, ସେଇ ତୁମରି ଶିକ୍ଷା ପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଯେଉଁମାନେ ଆର୍ଥିକ ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ଆଶୀର୍ବାଦ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଧନବାନ କରିବାକୁ ଚାହୁଁଛ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମମାନେ ଯେପରି ପ୍ରଭୁ କେବଳ ତୁମର ଦାସ ହୋଇପାରିବୁ, ତାହା ଦ୍ୱାରା ପ୍ରଭୁ ଧନକୁ ଆମ୍ଭମାନଙ୍କର ଅଧୀନରେ ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जहाँ तेरा धन है वहाँ तेरा मन भी लगा रहेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।